ଡିଜେକୁ ନେଇ ଆଇପିଏଲ୍ରେ ବିବାଦ, ଗୀତକୁ ନେଇ ଗରମାଗରମ ମାହୋଲ। ସ୍ଥିତି ଏମିତି ଥିଲା ଯେ ବିସିସିଆଇ ନିକଟରେ ଅଭିଯୋଗ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଇଏ ଗତ ରବିବାର ଘଟଣା, ଦର୍ଶକ ବନ୍ଧୁ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ ସମୟରେ ଦୋସା ଇଡଲି ସମ୍ବର ଚଟଣି, ଇଏ ଗୋଟେ ଗୀତ ଅଛି, ଆଉ ଏଇ ଗୀତକୁ ବଜାଇବା ଆଉ କିଛି ଅଶୋଭନୀୟ ମନ୍ତବ୍ୟ ଦିଆଯାଇଥିବା ନେଇ ବିସିସିଆଇ ନିକଟରେ ଆପତ୍ତି ଉଠାଇଛି ସିଏସ୍କେ ମ୍ୟାନେଜମେଣ୍ଟ। ଆଉ ସିଏସ୍କେର ମ୍ୟାନେଜିଂ ଡାଇରେକ୍ଟର କାଶୀ ବିଶ୍ୱନାଥନ କହିଛନ୍ତି ଯେ ଏଇ ଗୀତଟି ଦକ୍ଷିଣ ଭାରତୀୟ ସଂସ୍କୃତି ପ୍ରତି ଗୋଟେ ପ୍ରକାର ପରିହାସ ଅଟେ। ଡିଜେ ଘରୋଇ ଦଳକୁ ସମର୍ଥନ କରିଥାନ୍ତି, କିନ୍ତୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସିଏସ୍କେ ଖେଳାଳିଙ୍କ ବିରୋଧରେ ଅଶୋଭନୀୟ କିମ୍ବା ଅପମାନଜନକ ଟିପ୍ପଣୀ କରାଯାଇଛି। ସିଏସ୍କେ ମ୍ୟାନେଜମେଣ୍ଟ ଏକଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଯେ ଯେତେବେଳେ ଚେନ୍ନାଇର ଖେଳାଳିମାନେ ବା ବ୍ୟାଟ୍ସମ୍ୟାନମାନେ ଆଉଟ୍ ହେଉଥିଲେ, ସେତେବେଳେ ଡିଜେଙ୍କ ଦ୍ୱାରା ଏପରି କିଛି କୁହାଯାଇଥିଲା ଯାହା ବିରୋଧୀ ଦଳଙ୍କୁ ନିଚା ଦେଖାଇବା ପରି ଥିଲା। ଆଉ ବିପକ୍ଷ ଖେଳାଳିଙ୍କୁ ନେଇ ଏଭଳି ବ୍ୟକ୍ତିଗତ ବା ସାଂସ୍କୃତିକ ଆକ୍ଷେପ କରିବା ଅନୁଚିତ। ଚେନ୍ନାଇ ସୁପର କିଙ୍ଗସର ଅଭିଯୋଗ ପରେ ଏହି ମାମଲାକୁ ଗୁରୁତର ସହ ଗ୍ରହଣ କରିଛି ବିସିସିଆଇ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦେଇଛି। ଷ୍ଟାଡିୟମରେ ଡିଜେ କୌଣସି ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ବା ମ୍ୟାଚ୍ ଡେ ପ୍ରୋଟୋକଲ ଉଲ୍ଲଂଘନ କରିଛନ୍ତି କି ନାହିଁ, ତାର ସମୀକ୍ଷା କରୁଛି ବିସିସିଆଇ। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ମନୋରଞ୍ଜନ ନାଁରେ କୌଣସି ଖେଳାଳିଙ୍କୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରାଯାଇ ପାରିବ ନାହିଁ। ଚିନ୍ନାସ୍ୱାମୀ ଷ୍ଟାଡିୟମ କର୍ତ୍ତୃପକ୍ଷ ଏବଂ ଡିଜେଙ୍କ ଠାରୁ ଏ ବାବଦରେ ସ୍ପଷ୍ଟୀକରଣ ମାଗିପାରେ ବିସିସିଆଇ।